ନମସ୍କାର, ମୁଁ ରଶ୍ମିତା ପ୍ରଧାନ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ମୁଁ ଗୋଟେ ବଢ଼ିଆ ରେସିପି ଦେଖେଇବି, ସେଇଟା ହେଲା କଡ଼ାଇ ପନିର ରେସିପି। ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଦେଖନ୍ତୁ କଡ଼ାଇ ପନିରର ରେସିପି। କଡ଼ାଇ ପନିର ପାଇଁ ଦରକାର ପନିର, କ୍ୟାପ୍ସିକମ୍, ଟମାଟୋ, ପିଆଜ, ଧନିଆ, ଗୋଟା ଧନିଆ, ଅଳେଇଚ, ଲବଙ୍ଗ, ଡାଲଚିନି, ଗୋଲମରିଚ, ପାନମଧୁରୀ, ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଗୋଟା ଜିରା, ତେଲ, ଫ୍ରେଶ୍ କ୍ରିମ୍, କସୁରୀ ମେଥି, ଅଦା ରସୁଣ ଛେଚା, ତେଜପତ୍ର, ଲଙ୍କା। ପ୍ରଥମେ କଡ଼ାଇ ମସଲା ବନେଇବା। ଏଠି ମୁଁ ଗୋଟା ଧନିଆ ନେଇଯାଉଛି, କିଛି ଜିରା ନେଇଯାଉଛି, କିଛି ପାନମଧୁରୀ ନେଇଯାଉଛି ଆଉ ଗୋଟା ମସଲା, ଗରମ ମସଲା ନେଇଯାଉଛି। ଶୁଖିଲା ଲଙ୍କା ଦେଇଦେଲି। ଏବେ ତାକୁ ଭାଜି ନେବା। ମସଲା ଆମର ଭାଜି ହେଇଗଲାଣି। ଗ୍ୟାସକୁ ବନ୍ଦ କରିଦେବା। ଏବେ ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ିଦେବା। ତାକୁ ଗ୍ରାଇଣ୍ଡ କରିବା। ତେଲ ଗରମ ହେଲାଣି, ଏବେ ପନିରକୁ ଛାଣିନେବା। ଦେଖନ୍ତୁ, ପନିର ଆମର ଫ୍ରାଏ ହେଇଗଲାଣି। ଏବେ ତାକୁ ବାହାର କରିନେବା। ଏବେ କ୍ୟାପ୍ସିକମ୍ ଆଉ ପିଆଜକୁ ଭାଜି ନେବା। ଏଠି ମୁଁ କିଛି ତେଲ ନେଇଯାଉଛି। ତେଲ ଗରମ ହେଲାଣି, ଏବେ କ୍ୟାପ୍ସିକମ୍ ଦେଇଦେବା। ଏବେ କଟା ହେଇଥିବା ପିଆଜକୁ ଦେଇଦେବା। ଏବେ ତାକୁ ଭଲ ଭାବରେ ଭାଜିନେବା। ଦେଖନ୍ତୁ, ପିଆଜ ଆଉ କ୍ୟାପ୍ସିକମ୍ ଆମର ଭାଜି ହେଇଗଲାଣି। ଏବେ ତାକୁ ବାହାର କରିନେବା। ସେଇ କଡ଼େଇରେ ଗୋଟେ ତେଜପତ୍ର ଦେଇଦେବା, କଟା ହେଇଥିବା ପିଆଜକୁ ଦେଇଦେବା। ଏବେ ତାକୁ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିନେବା। ଏବେ ଅଦା ଆଉ ରସୁଣ ଛେଚାକୁ ଦେଇଦେବା। ଏବେ ତାକୁ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିନେବା। ପିଆଜ ଆମର ଭାଜି ହେଇଗଲାଣି। ଟମାଟୋକୁ କାଟିଥିବା ଟମାଟୋକୁ ପ୍ୟୁରି କରିନେଇଥିଲି। ଏବେ ଟମାଟୋ ପ୍ୟୁରି ଦେଇଦେବା। ଏବେ ତାକୁ ଭଲ ଭାବରେ ଭାଜି ନେବା। ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା, କିଛି ହଳଦୀ ଗୁଣ୍ଡ ଦେଇଦେବା, କିଛି ଲଙ୍କାଗୁଣ୍ଡ ଦେଇଦେବା। ଏବେ 2 ଚାମଚ କଡ଼ାଇ ମସଲା ଦେଇଦେବା। ଏବେ ତାକୁ ଭଲ ଭାବରେ ଭାଜିଦେବା। ଦେଖନ୍ତୁ, ମସଲା ଆମର ଭାଜି ହେଇଗଲାଣି, ଟିକେ ଡ୍ରାଏ ହେଇଯାଇଛି। ଏବେ ଟିକେ ପାଣି ଦେଇଦେବା। ଏବେ ଆଉ ଥରେ ଭଲ ଭାବରେ ଭାଜିନେବା। ମସଲା ଭାଜି ହେଇଗଲାଣି। ଏବେ ଛଣା ହେଇଥିବା ପିଆଜ ଆଉ କ୍ୟାପ୍ସିକମକୁ ଦେଇଦେବା। ଏବେ ତାକୁ ଭଲ ଭାବରେ ମିଶାଇଦେବା। ଏବେ ଛଣା ହେଇଥିବା ପନିରକୁ ଦେଇଦେବା। ଏବେ ତାକୁ ଭଲ ଭାବରେ ମିଶାଇଦେବା। ଏବେ ଗୋଟେ କପ୍ ପାଣି ଦେଇଦେବା। ତାକୁ ଭଲ ଭାବରେ ମିଶାଇଦେବା। ଏବେ ତାକୁ 5 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ପନିର ଫୁଟିବାର ଆମର 5 ମିନିଟ୍ ହେଇଗଲାଣି। ଏବେ କିଛି କସୁରୀ ମେଥି ଦେଇଦେବା। ଏବେ 2 ଚାମଚ ଫ୍ରେଶ୍ କ୍ରିମ୍ ଦେଇଦେବା। ଏବେ ସବୁକୁ ଭଲ ଭାବରେ ମିକ୍ସ କରିବା। କଡ଼ାଇ ପନିର ଆମର ପ୍ରସ୍ତୁତ ହେଇଗଲା। ଏବେ ତାକୁ ଆମେ ସର୍ଭ କରିବା। ଦେଖନ୍ତୁ, କଡ଼ାଇ ପନିର ଆମର ପ୍ରସ୍ତୁତ ହେଇଯାଇଛି। ଆପଣମାନେ ବି ଘରେ ଟ୍ରାଏ କରନ୍ତୁ। କଡ଼ାଇ ପନିର ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି।